ମୟୂରଭଞ୍ଜ ଜିଲ୍ଲାରେ କନ୍ଦାଉଛି ବାଲି, ବଢ଼ାଉଛି ତାତି। ମିଶନ ଶକ୍ତି ସାମିଲ ହେଲା ବାଲି ପ୍ରସଙ୍ଗରେ। ସହସ୍ରାଧିକ ମହିଳାମାନେ ଘେରିଲେ ତହସିଲ କାର୍ଯ୍ୟାଳୟ। ମିଶନ ଶକ୍ତିକୁ ଢାଲ କଲା ବାଲି ମାଫିଆ। ମିଶନ ଶକ୍ତିକୁ ଢାଲ କରି ଟେଣ୍ଡର ହାତେଇବା ପାଇଁ ଜାଲ ବିଛାଇଲେ ବାଲି ମାଫିଆ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅଧୀନରେ ଥିବା ଜମ୍ବିରା ନଦୀର ଚାରୋଟି ବାଲି ଶଯ୍ୟାକୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ତେବେ କୌଣସି ତ୍ରୁଟି କାରଣ ଯୋଗୁଁ ପ୍ରଥମ ଟେଣ୍ଡର ପ୍ରକ୍ରିୟା ବାତିଲ ହୋଇ ଦ୍ୱିତୀୟ ଥର ପାଇଁ 11 ତାରିଖରୁ 25 ତାରିଖ ଟେଣ୍ଡର ଦାଖଲର ଟେଣ୍ଡର ପ୍ରକ୍ରିୟା ଜାରି ରହିଥିଲା। ମାତ୍ର ଟେଣ୍ଡର ଦାଖଲର ଶେଷ ଦିବସ ଅର୍ଥାତ୍ 25 ତାରିଖ ଦିନ ବିଜେପି ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦେଇ ବନ୍ଦ ପାଳନ କରାଯାଇଥିଲା, ଯେଉଁଥିପାଇଁ ଅନେକ ଆଶାୟୀ ପ୍ରାର୍ଥୀ ବଞ୍ଚିତ ହୋଇଥିଲେ ଟେଣ୍ଡର ପକାଇବାରେ। ହେଲେ କେତେକ ଶେଷ ଦିବସରେ ଟେଣ୍ଡର ଦାଖଲ କରିଥିବା ଦାବି କରିଛନ୍ତି, ଯାହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ବିବାଦ ଘେରରେ ସନ୍ଦେହଜନକ ସ୍ଥିତିରେ ରହିଛି ଏବେ ମୋରଡ଼ା ତହସିଲ କାର୍ଯ୍ୟାଳୟ। ଏ ବାବଦର ଅନ୍ତ ପାଇଁ ସାମିଲ ହୋଇଛି ମିଶନ ଶକ୍ତି। ତେବେ ପ୍ରଶ୍ନ ଉଠୁଛି, ଏ କ୍ଷେତ୍ରରେ ମିଶନ ଶକ୍ତିର ମହିଳାମାନଙ୍କର ଭୂମିକା କ'ଣ? କାହା ଇଙ୍ଗିତରେ ସାମିଲ ହେଲେ ଏହି ମିଶନ ଶକ୍ତିର ମହିଳାମାନେ, ଯାହା ଏବେ ରହସ୍ୟ ଘେରରେ। ଅନ୍ୟପଟେ ମିଶନ ଶକ୍ତିର ନିରୀହା ମହିଳାମାନେ ଛଳନାର ଶିକାର ହେଉନାହାନ୍ତି ତ ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ମାତ୍ର ସ୍ଥାନୀୟ ଅଞ୍ଚଳରେ ବାଲି ଶଯ୍ୟା ଟେଣ୍ଡର ହୋଇନଥିବାରୁ ବାଲିର ଅଭାବ ସାଙ୍ଗକୁ ଅତ୍ୟଧିକ ଦାମ ବୃଦ୍ଧି ଯୋଗୁଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରୀ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବହୁଳ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ମିଶନ ଶକ୍ତି ସାମିଲ ହୋଇ ପୂର୍ବ ନିର୍ଦ୍ଧାରିତ ଦିବସରେ ଟେଣ୍ଡର ବାକ୍ସ ଖୋଲାଯାଇ ଲାଗି ରହିଥିବା ସମସ୍ୟାର ସମାଧାନ କରାଯାଉ, ନଚେତ୍ ବିଭାଗ ନିଜ ଦାୟିତ୍ୱରେ ରଖି ଟ୍ରାଞ୍ଜିଟ୍ ପାସ୍ ଦେଇ ବାଲି ଉଠାଣର ସୁଯୋଗ ଦେଉ ବୋଲି ଦାବି କରୁଛନ୍ତି ମିଶନ ଶକ୍ତିର ନାରୀ ନେତ୍ରୀ ବିଷ୍ଣୁପ୍ରିୟା ଦାସ। ମିଶନ ଶକ୍ତିର ମହିଳାମାନେ ମୋରଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ସହ ତହସିଲଦାର। ଆଲୋଚନା ପରେ ବି ବାହାରି ନଥିଲା ସମାଧାନ ସୂତ୍ର। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଟେଣ୍ଡର ପକାଇବାର ତାରିଖ ଘୁଞ୍ଚାଇ ଦିଆଯାଇପାରେ କିମ୍ବା ପୁନର୍ବାର ଟେଣ୍ଡର ଆହ୍ୱାନର ସମ୍ଭାବନା ରହିଛି ବୋଲି କହି ନିର୍ଦ୍ଦେଶକୁ ଅପେକ୍ଷା ବୋଲି ସୂଚନା ଦେଇ କହିଥିଲେ ତହସିଲଦାର। ମାତ୍ର ଏ ପ୍ରସ୍ତାବରେ ରାଜି ନ ହୋଇ ଟେଣ୍ଡର ବାକ୍ସ ଖୋଲିବା ପାଇଁ ଅଡ଼ି ବସିଥିଲେ ମିଶନ ଶକ୍ତି। ତେବେ ଆନ୍ଦୋଳନକାରୀ ମହିଳାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ନେଇ ଆସିଥିବା ଏକ ଟ୍ରକ୍ରୁ ଭାତ ଓ ଖାସି ମାଂସ ତରକାରୀ ବଣ୍ଟା ଯାଇଥିବା ଭଳି ଘଟଣା ସମସ୍ତ ଦେଖଣାହାରୀଙ୍କୁ ଚକିତ କରିଥିବା ବେଳେ ମିଶନ ଶକ୍ତିର ବାଲି ମାଫିଆ ଲିଙ୍କ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ ସବୁଆଡ଼େ ବେଶ୍ ଚର୍ଚ୍ଚା ହେଉଛି। ତେବେ ଏହା ବାଲି ମାଫିଆଙ୍କ ଷଡ଼ଯନ୍ତ୍ର ନା ରାଜନୈତିକ ଷଡ଼ଯନ୍ତ୍ର, ତାହା ଦେଖିବାକୁ ବାକି ରହିଲା।
ପ୍ରଥମ ଆରମ୍ଭ ହୋଇଥିଲା 1 ତାରିଖରୁ 15 ତାରିଖ ବାହାରିଥିଲା। ସେ ଆର ମାସ ବାହାରିଥିଲା। ଆଉ ହଁ ନା, ଆର ମାସ ମାନେ ଅଗଷ୍ଟ ମାସରେ ବାହାରିଥିଲା, ଅଗଷ୍ଟ।
ଏବେ କ'ଣ ଆପଣ କ'ଣ ଚାହୁଁଛନ୍ତି?
ଏବେ କ'ଣ ମାନେ ପ୍ରଥମ ବାହାରିଥିଲା 1 ତାରିଖରୁ 15 ତାରିଖ ଲାଷ୍ଟ ଡେଟ୍ ଥିଲା, ତେଣୁ ସେ ଆମେ ପକାଇ ଇଏ କରିଥିଲୁ। ପୁଣି 15 ତାରିଖ ଦିନ ବନ୍ଦ ହେଇଗଲା। ପୁଣି ଆଉ ଥରେ 1 ତାରିଖରୁ 25 ତାରିଖ ବାହାରି। ଏବେ ତହସିଲଦାର ଟେଣ୍ଡର ଖୋଲୁନାହାନ୍ତି। ଆଉ ସେଇଟା ତହସିଲଦାର କାହିଁକି ଖୋଲୁନାହାନ୍ତି ସେ
ଆପଣମାନେ ଆଲୋଚନା କରୁଛନ୍ତି ତହସିଲଦାର?
ମୁଁ ତ ଆଲୋଚନା କରିନାହିଁ।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।